ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଇନ୍ଦ୍ରଧନୁ ବହିରେ ଥିବା ପ୍ରଥମ ପାଠ ପଞ୍ଚତନ୍ତ୍ର, ଏହି ଟପିକ୍ଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନର ଉତ୍ତର ମଧ୍ୟ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର କ'ଣ ପିଲାମାନେ, ପ୍ରଥମେ ଜାଣିବା। ପଞ୍ଚତନ୍ତ୍ର ହେଉଛି 2000 ବର୍ଷ ପୂର୍ବେ ସଂସ୍କୃତ ଭାଷାରେ ଲିଖିତ କାହାଣୀ ଗୁଡ଼ିକର ଏକ ସଂକଳନ। ଠିକ୍ ଅଛି। ତାହେଲେ ପଞ୍ଚତନ୍ତ୍ରରେ ଆମେ କ'ଣ ଜାଣିଲେ ପିଲାମାନେ? ନା ଏହା 2000 ବର୍ଷ ପୂର୍ବରୁ ସଂସ୍କୃତ ଭାଷାରେ ଲେଖା ହେଇଥିଲା। ଏଥିରେ କ'ଣ ହେଇଛି ନା କେତେ ଗୁଡ଼ାଏ କାହାଣୀ ଅଛି, କାହାଣୀର ଏହା ହେଉଛି ଗୋଟିଏ ସଂକଳନ। ଏହା ଜଣେ ପ୍ରସିଦ୍ଧ ସଂସ୍କୃତ ବିଦ୍ୱାନ ଯିଏକି ବିଷ୍ଣୁ ଶର୍ମା, ସିଏ ଲେଖିଥିଲେ। ତାଙ୍କ ଦ୍ୱାରା ଲେଖାଯାଇଥିଲା କ'ଣ ନା ପଞ୍ଚତନ୍ତ୍ର। ତାହେଲେ ପଞ୍ଚତନ୍ତ୍ର ପିଲାମାନେ କିଏ ଲେଖିଥିଲେ? ବିଷ୍ଣୁ ଶର୍ମା ଲେଖିଥିଲେ। ଠିକ୍ ଅଛି। ସେ ବିଶେଷ କରି ପିଲାମାନଙ୍କୁ ଆନନ୍ଦମୟ ଉପାୟରେ ନୀତି, ଆଦର୍ଶ ଏବଂ ମୂଲ୍ୟବୋଧ ଉପରେ ମୂଲ୍ୟବାନ ଶିକ୍ଷା ଦେବା ପାଇଁ ଏହାକୁ ଲେଖିଥିଲେ। ତାହେଲେ ପଞ୍ଚ ଶବ୍ଦର ଆମେ ଅର୍ଥ ଜାଣିଛନ୍ତି କ'ଣ? ପାଞ୍ଚ ଜାଣିଛନ୍ତି, ଏବଂ ତନ୍ତ୍ରର ଅର୍ଥ ହେଉଛି ସଂହିତା ବା ନୀତି। ତାହେଲେ ପିଲାମାନେ, ପଞ୍ଚତନ୍ତ୍ର ଅର୍ଥ କ'ଣ ହେଇଗଲା? ପାଞ୍ଚଟି ପିଲାମାନେ ନୀତି। ଠିକ୍ ଅଛି। ଆଚ୍ଛା, ତେବେ ପଞ୍ଚତନ୍ତ୍ରର ସମସ୍ତ କାହାଣୀକୁ ପାଞ୍ଚଟି ଭାଗରେ ବିଭକ୍ତ ମଧ୍ୟ କରାଯାଇଛି। କେତେ ଭାଗରେ ପିଲାମାନେ? ପାଞ୍ଚଟି ଭାଗରେ। ଠିକ୍ ଅଛି, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏହି କାହାଣୀ ଗୁଡ଼ିକ ଏତେ ଲୋକପ୍ରିୟ ଯେ ସାରା ବିଶ୍ୱରେ ପିଲାମାନେ ଏହାକୁ ବହୁ ଶତାବ୍ଦୀ ଧରି ପଢ଼ି ଆସୁଛନ୍ତି। ଏହି କାହାଣୀ ଗୁଡ଼ିକ ସମସ୍ତ ଭାରତୀୟ ଭାଷା ଏବଂ ଇଂରାଜୀ, ଜର୍ମାନ, ଇଟାଲୀୟ, ଆରବୀ, ଜାପାନୀ, ସ୍ପାନିଶ ଏବଂ ଆହୁରି ଅନେକ ବିଦେଶୀ ଭାଷାରେ ମଧ୍ୟ ଅନୁବାଦିତ ହୋଇଛି। ତେବେ ପଞ୍ଚତନ୍ତ୍ରରୁ ଆଧାରିତ ଏକ କୌତୂହଳପୂର୍ଣ୍ଣ ଏବଂ ଆକର୍ଷଣୀୟ କାହାଣୀ ଆମେ କ'ଣ କରିବା, ପରପୃଷ୍ଠାରେ ପଢ଼ିବା। ତ ତୁମେମାନେ ସମସ୍ତେ ପିଲାମାନେ କାହାଣୀ ଶୁଣିବା ପାଇଁ ଭଲ ପାଅ କି ନାହିଁ? ଭଲ ପାଅ। ତାହେଲେ ଆମେ ଏଇ ଯେଉଁ ପୃଷ୍ଠାରେ କ'ଣ କରିବା ନା ଗୋଟିଏ ସୁନ୍ଦର କାହାଣୀଟିଏ ପଢ଼ିବା, ଯେଉଁଟାକି ପଞ୍ଚତନ୍ତ୍ରରେ ଲେଖାଯାଇଛି। ତାହେଲେ ତାର ଟପିକ୍ କ'ଣ ରହୁଛି? ତା ଟପିକ୍ ରହୁଛି ଠେକୁଆ ଏବଂ ସିଂହ। ଠିକ୍ ଅଛି। ଗୋଟେ ପିଲାମାନେ ରହିଲା ଠେକୁଆ, ଆଉ ଗୋଟେ ରହିଲା କିଏ? ସିଂହ। ତାହେଲେ ଏହାକୁ ତୁମ ମନ ପସନ୍ଦର ରଙ୍ଗ ଦିଅ। ତାହେଲେ ଏଇଠି ଦେଖ ପିଲାମାନେ, ଚିତ୍ର ଦେଇଛି, ଆକୁ ତୁମମାନେ କ'ଣ କରିବ? ତୁମ ନିଜ ପସନ୍ଦର ରଙ୍ଗ ମଧ୍ୟ ଦେଇପାରିବ। ଓକେ। ତାହେଲେ ଏଇଠି ଦେଖ କ'ଣ ହେଇଛି ନା ଏକ ଜଙ୍ଗଲରେ ଭାସୁରକ ନାମରେ ଏକ ହିଂସ୍ର ସିଂହ ରହୁଥିଲା। ତାହେଲେ ହିଂସ୍ର ସିଂହର ନାମ କ'ଣ ପିଲାମାନେ? ଆମର ଭାସୁରକ। ଠିକ୍ ଅଛି। ଗୋଟେ ଜଙ୍ଗଲରେ ସେ ଭାସୁରକ ନାମରେ ଗୋଟିଏ ହିଂସ୍ର ସିଂହ ରହୁଥିଲା। ଓକେ। ସେ ସବୁବେଳେ ନିଜକୁ ଶକ୍ତିଶାଳୀ ଭାବି ଗର୍ବ ମଧ୍ୟ କରୁଥିଲା ଏବଂ ନିଜର ଶକ୍ତି ଦେଖାଇବାକୁ ଜଙ୍ଗଲରେ ରହୁଥିବା ପ୍ରାଣୀମାନଙ୍କୁ ମଧ୍ୟ ପ୍ରତିଦିନ ତା'ର ଆବଶ୍ୟକତା ଠାରୁ ଅଧିକ ମଧ୍ୟ ହତ୍ୟା କରୁଥିଲା। କିଏ ପିଲାମାନେ? ଏଇ ଭାସୁରକ ସିଂହ। ଓକେ। ତାପରେ ଘଟଣା କ'ଣ କରିଛି ଦେଖ। ଘଟଣା ପିଲାମାନେ ଘଟିଛି ଯେ ଜଙ୍ଗଲର ପ୍ରାଣୀମାନେ ସବୁବେଳେ ଭୟରେ ମଧ୍ୟ ରହୁଥିଲେ। ଯେହେତୁ ସେ ସବୁବେଳେ କ'ଣ ତାର ଯେତିକି ଖାଦ୍ୟ ଦରକାର ଥିଲା, ତାଠାରୁ ଯଥେଷ୍ଟ ଅଧିକ ପ୍ରାଣୀମାନଙ୍କୁ ସେ ମାରି ଦେଉଥିଲା। ତେଣୁ ଜଙ୍ଗଲରେ ଯେଉଁ ଅନ୍ୟ ପ୍ରାଣୀମାନେ ଥିଲେ, ସେମାନେ ସବୁବେଳେ ଭୟରେ ରହୁଥିଲେ। ଗୋଟିଏ ଦିନ ସେମାନେ ଏକ ସଭା ମଧ୍ୟ କଲେ। କରି କ'ଣ କଲେ ନା ଗୋଟିଏ ଯୋଜନା ପ୍ରସ୍ତୁତ କଲେ ଏବଂ ସେହି ପ୍ରସ୍ତାବଟିକୁ ନେଇ ସିଂହ ପାଖକୁ ମଧ୍ୟ ଗଲେ। ଠିକ୍ ଅଛି। ତାହେଲେ ପିଲାମାନେ ଦେଖ, ସେମାନେ ଯାଇକି ସିଂହ ପାଖରେ ପହଞ୍ଚିଲେ ଆଉ ତାଙ୍କ ପ୍ରସ୍ତାବ ମଧ୍ୟ ଜଣାଇଲେ। କ'ଣ ତାଙ୍କ ପ୍ରସ୍ତାବ ଥିଲା? ପ୍ରସ୍ତାବ ଥିଲା ଯେ ପ୍ରତିଦିନ ଗୋଟିଏ ଲେଖାଏଁ ପଶୁକୁ ଆପଣଙ୍କ ପାଖକୁ ଆମେ ପଠାଇବୁ, ଆଉ ଆମେ ଏହା ପ୍ରତିଜ୍ଞା କରୁଛୁ ଯେ ନିଶ୍ଚିତ ଭାବରେ ଗୋଟେ ଲେଖା ପଶୁଙ୍କୁ ଆମେ କ'ଣ କରିବୁ, ପ୍ରତିଦିନ ଆପଣଙ୍କ ପାଇଁ ପଠାଇଦେବୁ। ଯେତେବେଳେ ଆପଣଙ୍କର ଦିନକୁ ଗୋଟିଏ ପଶୁ ଦରକାର, ତୁମେ କାହିଁକି ସମସ୍ତଙ୍କୁ ମାରୁଛ? ଦେଖ ପିଲାମାନେ, ଏଠି ଲେଖିବାରେ କେତେ ଭୁଲ ଅଛି, ହେଲା, ମିଷ୍ଟେକ୍ ଅଛି। କହୁଛି ଯେତେବେଳେ ଆପଣଙ୍କର ଦିନକୁ ଗୋଟିଏ ପଶୁ ଦରକାର, ତୁମେ କାହିଁକି ସମସ୍ତଙ୍କୁ ମାରୁଛ? ଆପଣ ଆଉ ତୁମେ, ଆପଣ ରହିବ ଯଦି ରହିବ, ତୁମେ ରହିବ ଯଦି ରହିବ। ଗୋଟିଏ ବାକ୍ୟରେ ପିଲାମାନେ ଆପଣ ପୁଣି ତୁମେ, ଜଣକୁ ଆପଣ ପୁଣି ତାକୁ ତୁମେ ସମ୍ବୋଧନ କରିବା, ଏଇଟା ଭୁଲ। ଠିକ୍ ଅଛି। ଓକେ। ତେଣୁକରି ତୁମେ କ'ଣ କରିବ ନା ଏଠି ତୁମେ ଆପଣ ଲେଖିପାରିବ, ହେଲା। ଯେତେବେଳେ ଆପଣ ଦିନକୁ ଗୋଟିଏ ପଶୁ ଦରକାର ଆପଣଙ୍କର, ତାହେଲେ ଏଇଠି ତୁମେ କ'ଣ ଲେଖିବ? ଆପଣ ଏଇଟା ପଢ଼ିବ, ହେଲା। ଠିକ୍ ଅଛି। ଆପଣ ଏଠି ପିଲାମାନେ ପଢ଼ିବ, ଆପଣ କାହିଁକି ସମସ୍ତଙ୍କୁ ମାରୁଛ? ଠିକ୍ ଅଛି। ଓକେ।
ତାହେଲେ ପିଲାମାନେ, ସବୁ ସବଜେକ୍ଟରେ ତୁମର ଯାହା ବି ମିଷ୍ଟେକ୍ ରହୁଛି, ତାକୁ ମୁଁ କ'ଣ କରୁଛି? କରେକ୍ସନ୍ କରିକି ତୁମମାନଙ୍କୁ ପଢ଼ଉଛି। ତ ସେଇ ଅନୁସାରେ ତୁମେମାନେ ବହିରେ ମଧ୍ୟ ଆକୁ କରେକ୍ସନ୍ କରିକି ଲେଖିନେବ, ଠିକ୍ ଅଛି? ଆଚ୍ଛା, ତାହେଲେ ଏମାନେ ଯାଇକି କହିଲେ କି ଆପଣଙ୍କର ପ୍ରତିଦିନ ଗୋଟିଏ ହିଁ ପଶୁ ଦରକାର, ଆପଣ ସବୁବେଳେ କ'ଣ ଅଧିକ ପଶୁ ମାରୁଛନ୍ତି, ତେଣୁ ସେମିତି କରନ୍ତୁ ନାହିଁ। ଆମେ ଆପଣଙ୍କୁ ପ୍ରସ୍ତାବ ଦେଉଛୁ ଯେ ଆମେ ପ୍ରତିଦିନ ଗୋଟିଏ ଲେଖାଏଁ ପଶୁ ଆପଣଙ୍କ ପାଖକୁ ପଠେଇବୁ। ତେଣୁ ସିଂହ ଦେଖ, ସିଂହ କହିଲା, ଖୁସି ହେଇକି କହିଲା, ହଁ, ଠିକ୍ ଅଛି, ଭଲ କଥା, କିନ୍ତୁ ତମେ ତୁମର କଥା ଅନୁସାରେ ଯଦି ଗୋଟିଏ ଦିନ ବି ମୋର ଖାଦ୍ୟ ବନ୍ଦ କରିବ, ମୁଁ ସେହିଦିନ ସମସ୍ତଙ୍କୁ ମାରିଦେବି। ଠିକ୍ ଅଛି? ତାହେଲେ ପିଲାମାନେ ଦେଖ, ଏଠି ତମେ ଲେଖା ହେଇଛି, ଏଠି ପୁଣି ତୁମର ଲେଖା ହେଇଛି। ମାନେ ତମେ ପିଲାମାନେ ନୁହେଁ, ଏଇଟା ତୁମେ, ଠିକ୍ ଅଛି? ତାର ପିଲାମାନେ ସ୍ପେଲିଂଟା କ'ଣ? ତୁମେ ହେଲା, ତୁମେ। ଆଉ ଏଇଟା ତୁମର, ଠିକ୍ ଅଛି। ଏଠି ତମେ ହେବନି, ଏଠି ତୁମେ ହେବ। ଓକେ, ତାହେଲେ ସେ କହୁଛନ୍ତି ଯେ ଭଲ କଥା, ତୁମର କଥା ତୁମେ ରଖିବ ଆଉ ପ୍ରତିଦିନ ଗୋଟିଏ ଲେଖା ପଶୁ ମୋ ପାଖକୁ ପଠେଇବ, ଆଉ ଯଦି ଯେଉଁଦିନ ତୁମେ ପଠଉନ, ସେଇଦିନ କ'ଣ ମୁଁ ସମସ୍ତଙ୍କୁ ମାରିଦେବି। ଓକେ, ତାପରେ କ'ଣ ହେଇଛି? ତାପରେ ପିଲାମାନେ ଘଟଣା ଏହିପରି ଘଟିଛି ଯେ ଏହିପରି ପ୍ରତିଦିନ କ'ଣ ହେଲା ନା ଜଣ ଜଣ କରି ପଶୁ ନିଜକୁ ଖାଦ୍ୟ ରୂପରେ ସିଂହ ପାଖରେ ଆସିକି ପହଞ୍ଚାଇଲେ। ଓକେ, ତାଙ୍କ କଥା ଅନୁସାରେ ସେ ପ୍ରତିଦିନ ଗୋଟିଏ ଗୋଟିଏ ପଶୁକୁ ପଠାଇଲେ ଆଉ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ନିଜକୁ ଖାଦ୍ୟ ଭାବରେ ଆଣିକି କ'ଣ କଲେ? ସିଂହ ପାଖରେ ପହଞ୍ଚାଇଲେ। ଠିକ୍ ଅଛି। ତାହେଲେ ଦିନେ କ'ଣ ଘଟଣା ଘଟିଛି? ଦିନେ ପିଲାମାନେ ଘଟଣା ଘଟିଛି ଯେ ଗୋଟିଏ ଦିନ ଏକ ଠେକୁଆର ପାଳି ମଧ୍ୟ ପଡ଼ିଲା ଏବଂ ସେ ସିଂହର ଖାଦ୍ୟରେ ବିଳମ୍ବ କରିବା ପାଇଁ କ'ଣ କଲା? ଧୀରେ ଧୀରେ ଚାଲିଲା। ତାହେଲେ ପ୍ରତିଦିନ ପିଲାମାନେ ଯାହାର ପାଳି ପଡ଼ୁଥିଲା, ସିଏ ଶୀଘ୍ର ଶୀଘ୍ର ଯାଇକି ସିଂହ ପାଖରେ ପହଞ୍ଚି ଯାଉଥିଲା ଏବଂ ସିଂହ ତାକୁ ମାରିକି ଖାଇଦେଉଥିଲା। କିନ୍ତୁ ଦିନେ ଠେକୁଆର ପାଳି ପଡ଼ିଛି। ଠେକୁଆ କ'ଣ କରିଛି ନା ଗୋଟେ କ'ଣ ମନରେ ତାର ପ୍ଲାନିଂ କରୁଛି, ଗୋଟେ ବୁଦ୍ଧି ବିଚାରିକି ଚାଲିଛି। ତେଣୁକରି ସେ ଚାହୁଁଥିଲା କି ସିଂହର ଯେଉଁ ଖାଦ୍ୟରେ ବିଳମ୍ବ ହେଉ, ସିଂହ ଖାଇବାରେ ବିଳମ୍ବ ହେଉ, ଡେରି ହେଉ, ସେଥିପାଇଁ ସେ ଧୀରେ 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 ଚାଲି ଚାଲିକି ଯାଉଥିଲା। ଓକେ, ଠେକୁଆକୁ ଡେରି କରି ଆସିବାର ଦେଖି ସିଂହ କ'ଣ କଲା? କ୍ରୋଧରେ କହିଲା, କ'ଣ ପିଲାମାନେ କହିଲା? କହିଲା, ମୁଁ ତୁମ ପାଇଁ କାଲି ସମସ୍ତ ଜଙ୍ଗଲର ପ୍ରାଣୀକୁ ମାରିଦେବି। ଏଠି ଦେଖ ପିଲାମାନେ, ତୁମେ ଲେଖା ହେଇଛି, ହେଲା, ତୁମ ପାଇଁ, ତୁମ ଲେଖା ହେଇଛି। ତେଣୁ ଏଠି ତମେ ଲେଖା ହେଇଥିଲା, ତ ତମେଟା ପିଲାମାନେ ଭୁଲ, ଏଠି ତୁମଟା ଆମର ଠିକ୍ ଆଉ ତୁମେଟା ମଧ୍ୟ ଆମର ଠିକ୍। ଠିକ୍ ଅଛି। ଆଚ୍ଛା, ତେବେ ସିଏ କହୁଛି ଯେ ମୁଁ ତୁମ ପାଇଁ କାଲି ସମସ୍ତ ଜଙ୍ଗଲର ପ୍ରାଣୀକୁ ମାରିଦେବି। ଏକଥା କାହାକୁ କହୁଛି? ଏକଥା ଠେକୁଆକୁ କହୁଛି। ତେଣୁ ଠେକୁଆ କ'ଣ କହିଥିବ ସିଂହକୁ ଭାବ। ଠେକୁଆ ପିଲାମାନେ କହିଲା କି ଏହା ମୋର ଦୋଷ ନୁହେଁ ମହାରାଜ, ମୁଁ ରାସ୍ତାରେ ଆସୁଥିବା ସମୟରେ ଆଉ ଜଣେ ଶକ୍ତିଶାଳୀ ସିଂହ ମୋତେ ଅଟକାଇ କହିଲା ଯେ ଆପଣଙ୍କ ପୂର୍ବରୁ ମୋତେ ସେ ଖାଇବ। ଦେଖ ପିଲାମାନେ, କହିଲା ଯେ, ଇଏ ପିଲାମାନେ ଛାଡ଼ି ଛାଡ଼ିକି ଦୁଇଟା ଶବ୍ଦ ହେବ। କହିଲା ଯେ ହେଲା, ଛାଡ଼ି ଛାଡ଼ିକି, ଆଉ ଜଣେ, ଆଉ ଜଣେ ହେଲା, ଦୁଇଟା ଶବ୍ଦ ହେବ, ଗୋଟେ ଶବ୍ଦ ହେବ ନାହିଁ। ଇଏ ପୁରା ମିଶେଇକି ଦେଇଦେଇଛି, ହେଲା। ତ କେତେ ଗୁଡ଼ାଏ ସ୍ପେଲିଂ ମିଷ୍ଟେକ୍ ରହୁଛି, ଦେଖିପାରୁଛ ପିଲାମାନେ? ତେଣୁ ସେଇ ଅନୁସାରେ ତୁମେମାନେ ଟିକେ କ'ଣ କରିବ, ଲକ୍ଷ୍ୟ ରଖୁଥିବ। ତେଣୁ ଏ କଥା ଠେକୁଆ କହିଲା ସିଂହକୁ ଯେ ଏଇଟା ମୋର ଦୋଷ ନୁହେଁ, ମୁଁ ଆସିକି ଡେରିରେ ପହଞ୍ଚିବା ମୋର ଦୋଷ ନୁହେଁ। ମୋ ରାସ୍ତାରେ ଆସୁଥିବା ସମୟରେ ଆଉ ଗୋଟେ ଶକ୍ତିଶାଳୀ ସିଂହ ମୋତେ କହିଲା କି ସେ ମୋତେ ଖାଇବ ବୋଲିକି, ଠିକ୍ ଅଛି, ଆପଣଙ୍କ ପୂର୍ବରୁ ସେ ମୋତେ ଖାଇବ ବୋଲି। ତାପରେ ପିଲାମାନେ ସିଂହ କ'ଣ କହିଥିବ? ସିଂହ ପିଲାମାନେ କ'ଣ କହିଥିବ? ଦେଖ, ସିଂହ ରାଗିଯାଇ, ସିଂହ ପିଲାମାନେ ରାଗିଗଲା, ଗର୍ଜନ କଲା, କହିଲା, ଆଉ ଏକ ଶକ୍ତିଶାଳୀ ସିଂହ, ତାକୁ ମୋତେ ଶୀଘ୍ର ଦେଖାଅ। ଠିକ୍ ଅଛି। ସିଂହ ସେଠୁ ରାଗିଯାଇ କହିଲା, ଆଉ ଗୋଟେ ଶକ୍ତିଶାଳୀ ସିଂହ ପୁଣି ଅଛି ଏ ଜଙ୍ଗଲରେ, ଯିଏ ପୁଣି ମୋ ଆଗରୁ ମୋ ଖାଦ୍ୟକୁ ଖାଇବା ପାଇଁ ଚେଷ୍ଟା କରୁଛି, ହେଲା। ତେଣୁ ସେ କେଉଁଠି ଅଛି ମୋତେ ଦେଖାଅ। ସେଇଠୁ ଠେକୁଆ କ'ଣ କଲା ପିଲାମାନେ? ଠେକୁଆ ତାର ବୁଦ୍ଧିକୁ ଏଇଠି ପ୍ରୟୋଗ କଲା। କହିଲା, ଦେଖନ୍ତୁ ମହାରାଜ, ସେ ଏହି ଗୁମ୍ଫାରେ ଲୁଚି କରି ଅଛି। ତେଣୁ ଠେକୁଆ କ'ଣ କଲା ନା ସିଂହକୁ ଡାକି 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 ତା ପଛେ ପଛେ ଆଣିକି ଗୋଟିଏ ଗୁମ୍ଫା ପାଖରେ ପହଞ୍ଚିଲା। ଓକେ, ତ ଗୁମ୍ଫା ପିଲାମାନେ ଇଏ ତ ନୁହେଁ, ଇଏ ହେଉଛି ଗୋଟେ କୂଅ, ହେଲା। ଏଇଟା ଗୁମ୍ଫା ନୁହେଁ, ଏଇଟା କୂଅ, ହେଲା। ଏଇଟା ପିଲାମାନେ ଗୁମ୍ଫା ନୁହେଁ, ଏଇଟା ହେଉଛି କୂଅଟା, ଠିକ୍ ଅଛି। ଗୋଟେ କୂଅ ପାଖରେ ଆଣିକି ପହଞ୍ଚେଇଲା। ସେ ଠିକ୍ ମୋରି ପରି ଦେଖାଯାଉଛି, ତାର ଏତେ ସାହସ, ସେ ମୋ ସହିତ ବାଜି ଲଗାଉଛି। ଓକେ, ଠେକୁଆ ଆଣିକି କ'ଣ କରିଛି ନା କୂଅ ପାଖରେ ପହଞ୍ଚେଇ ଦେଇଛି ସିଂହକୁ। ସିଂହ ଦେଖିଲା କୂଅରେ ଗୋଟିଏ କ'ଣ ଅଛି? ସିଂହ ଅଛି, ଯେଉଁଟାକି ଶକ୍ତିଶାଳୀ ଅଟେ। କିନ୍ତୁ ସେ କହୁଛି ସେ ଠିକ୍ ମୋ ପରି ଦେଖାଯାଉଛି। ସିଂହ କହୁଛି ସେଇ ସିଂହଟି, କୂଅରେ ଥିବା ସିଂହଟି ମୋ ପରି ଦେଖାଯାଉଛି, ତାର ଏତେ ସାହସ, ସେ ମୋ ସହିତ ବାଜି ଲଗାଉଛି। ଓକେ, ତାପରେ ପିଲାମାନେ ଘଟଣା କ'ଣ ହେଇଛି ନା ସିଂହ ଗର୍ଜନ କଲା। ସେଇଠୁ ଯେହେତୁ ସିଂହ ଗର୍ଜନ କଲା, ତାର ପିଲାମାନେ ପ୍ରତିଛବିଟା ସେଇ କୂଅରେ ହିଁ ଥିଲା। ନିଜର ପ୍ରତିଛବିକି ଦେଖିକି ସେ ଭାବୁଥିଲା ଯେ ଆଉ ଗୋଟେ ଶକ୍ତିଶାଳୀ ସିଂହ ଅଛି ବୋଲି। ତେଣୁକରି ସିଏ ଯେତେବେଳେ ଗର୍ଜନ କରିଛି, କୂଅ ଭିତରୁ ମଧ୍ୟ ଏକ ସିଂହର ଭୟଙ୍କର କ'ଣ ଗର୍ଜନ ତାର ପିଲାମାନେ ପ୍ରତିଧ୍ୱନି ଫେରି ଆସିଲା। ନିଶ୍ଚିତ ଭାବରେ ଇଏ ଯାହା କରୁଛି, ସେଠି ବି ସିଏ ବି ସେୟା କରୁଥିବ ନା। ତେଣୁ ଆର ଗର୍ଜନ ପିଲାମାନେ ଶୁଣିକି ହେଲା ଶବ୍ଦଟା କ'ଣ ହେଲା, ସେ ଯେଉଁ କୂଅରେ ଯେଉଁ ତାର ପ୍ରତିଛବି ଥିଲା, ସେଇଠି ମଧ୍ୟ ତାର ଗର୍ଜନଟା ଆ କାନ ପାଖକୁ ଫେରି ଆସିଲା। ଦେଖ, କୂଅ ଭିତରୁ, ଏଇଠି ପିଲାମାନେ କୂଅ ଭିତରୁ ଇଏ ହେବ ଦୁଇଟା ଶବ୍ଦ ହେବ, ହେଲା। ଏଠି ଭୁଲ ଅଛି, ଗୋଟିଏ ଶବ୍ଦ କରିଦେଇଛି। କୂଅ ଭିତରୁ ଦୁଇଟା ଶବ୍ଦ ହେବ। ଓକେ, ତ ସେଇ ପ୍ରତିଧ୍ୱନି ଆକୁ ମଧ୍ୟ ଶୁଭାଗଲା ସିଂହକୁ। ସେଠୁ ସିଂହ କ'ଣ କଲା? ଦେଖ ପିଲାମାନେ, ଏଇଠି କ'ଣ ଲେଖିଥିଲା? କୂଅ ଭିତରୁ ଲେଖିଲା ନା, ତେଣୁ ଆକ୍ଚୁଆଲି ଏଇଟା ହେଉଛି କୂଅଟା। ଉପରେ ଲେଖିଥିଲା କ'ଣ? ଗୁମ୍ଫା। ଦେଖୁଛ ପିଲାମାନେ, କେତେ କେତେ ବଡ଼ ମିଷ୍ଟେକ୍ କରାହେଇଛି ତୁମ ବହିରେ। ତୁମେ ଆକୁ ପିଲାମାନେ କରେକ୍ସନ୍ କରିବ। ଉପରେ ଲେଖାଟା ଯେଉଁ ଗୁମ୍ଫା ଲେଖା ହେଇଥିଲା, ତାକୁ କାଟିକି କୂଅ ଲେଖିବ। ତେବେ ଭାସୁରକ ସିଂହ ରାଗିଯାଇ ଶତ୍ରୁ ସିଂହକୁ ଆକ୍ରମଣ କରିବା ପାଇଁ କୂଅ ଭିତରକୁ ଡେଇଁ ପଡ଼ିଲା। ଯେହେତୁ କୂଅ ଭିତରେ ପିଲାମାନେ ଯେଉଁ ସିଂହଟି ଥିଲା, ମାନେ ଏ ସିଂହ ଭାବୁଛି ସିଏ ହେଉଛି ଆକ୍ଚୁଆଲି ଆର ପ୍ରତିଛବି, ଠିକ୍ ଅଛି, ଆର ପ୍ରତିଛବିଟା। କିନ୍ତୁ ସିଏ ସେଇଟା ବୁଝିପାରିଲାନି। ସିଏ କ'ଣ କଲା ନା ରାଗି ଯାଇକି ସେଇ ସିଂହ ଉପରକୁ ତା ସହିତ ଲଢ଼ିବ ବୋଲିକି, ତାକୁ ମାରିବ ବୋଲିକି ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ଭିତରେ କ'ଣ ହେଇଛି ନା କୂଅ ଭିତରକୁ ସେ ଡେଇଁ ପଡ଼ିଛି। ଡେଇଁ ପଡ଼ିଲା ପରେ କ'ଣ ହେବ? ଆଉ କୂଅରୁ ବାହାରି ପାରିବ କି? ଆଉ ବାହାରି ପାରିବ ନାହିଁ। ତାହେଲେ ଠେକୁଆ ନିଜର ଉପସ୍ଥିତି ବୁଦ୍ଧି ଦ୍ୱାରା ସିଂହ ଠାରୁ, ଦେଖ ପିଲାମାନେ, ସିଂହ ଠାରୁ, ଇଏ ହେଉଛି ଦୁଇଟା ଶବ୍ଦ ହେଲା, ଗୋଟେ ଶବ୍ଦ ନୁହେଁ, ଦୁଇଟା ଶବ୍ଦ, ସମସ୍ତ ପ୍ରାଣୀମାନଙ୍କୁ ବଞ୍ଚାଇ ଖୁସିରେ ନାଚିଲା। ତାପରେ ସିଂହ ରାଗି ଯାଇକି ତାର ଯେଉଁ ପ୍ରତିଛବି ସିଂହ ଉପରକୁ ଡେଇଁ ପଡ଼ିଲା। ଡେଇଁବା ଦ୍ୱାରା କୂଅରେ ତ କୌଣସି ବି ସିଂହ ନଥିଲେ, ତେଣୁ ସେ ନିଜେ ହିଁ ସେଇ କୂଅରେ ପଡ଼ିକି ବୁଡ଼ିକି କ'ଣ ହେଲା, ମରିଯାଇଥିବ କିଛି ଦିନ ଗଲା ପରେ, କିଛି ସମୟ ଗଲା ପରେ। ତ ଇଏ ଠେକୁଆ କ'ଣ କଲା ନା ନିଜର ବୁଦ୍ଧି ବଳରେ ହିଁ, ବୁଦ୍ଧିକୁ ଖର୍ଚ୍ଚ କରିକି ନିଜ ଜୀବନକୁ ବଞ୍ଚାଇଲା ଏବଂ ଜଙ୍ଗଲରେ ଥିବା ଅନ୍ୟ ସମସ୍ତ ପ୍ରାଣୀମାନଙ୍କୁ ମଧ୍ୟ ବଞ୍ଚେଇଲା। ତେଣୁକରି ତାକୁ ଖୁସି ଲାଗିଲା, ସେ ଖୁସିରେ ମଧ୍ୟ ନାଚିଲା। ଓକେ, ତ ଦେଖ, ଏଇଠୁ ଗୋଟେ ପ୍ରଶ୍ନ ଆମ ପାଇଁ ଦେଇଛି ଯେ ତୁମେ ଏହି କାହାଣୀରୁ କ'ଣ ଶିଖିଲ? ତାହେଲେ ପିଲାମାନେ, ଆମେ ଏହି କାହାଣୀରୁ କ'ଣ ଶିଖିଲେ ନା ଶିଖିଲେ ଯେ କେବେ ହେଲେ ଗର୍ବ କରିବା ନାହିଁ। ଠିକ୍ ଅଛି, କ'ଣ ଶିଖିଲେ ପିଲାମାନେ? କେବେ ଗର୍ବ କରିବା ନାହିଁ, ହେଲା। କେବେ ଆମେ ଗର୍ବ କରିବା ନାହିଁ, ଠିକ୍ ଅଛି, ଗର୍ବ କରିବା ନାହିଁ। ଓକେ, ଦେନ୍ ପିଲାମାନେ ଆଗକୁ ଯିବା। କହୁଛି, ବର୍ତ୍ତମାନ ତୁମେ ଯେତେବେଳେ ଦୃଶ୍ୟକଳା, ସଙ୍ଗୀତ, ନାଟକ ଏବଂ ନୃତ୍ୟରେ ନୂଆ କଥା ଶିଖିବା ଆରମ୍ଭ କରିବ, ତୁମେ ଅନେକ କାର୍ଯ୍ୟକଳାପ ପାଇଁ ପଞ୍ଚତନ୍ତ୍ରର ଏହି କାହାଣୀକୁ ମଧ୍ୟ ଉଲ୍ଲେଖ କରିପାରିବ। ପଞ୍ଚତନ୍ତ୍ରର କାହାଣୀ କିପରି ସମସ୍ତ କଳାକୁ ସଂଯୋଗ କରେ, ତାହା କ'ଣ ଆଶ୍ଚର୍ଯ୍ୟଜନକ ନୁହେଁ କି? ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ। ତେଣୁ ଏହି କାହାଣୀଟିକୁ ମନେ ରଖ ଏବଂ ସମସ୍ତ କାର୍ଯ୍ୟକଳାପ ଗୁଡ଼ିକ ଅଭିନୟ ମାଧ୍ୟମରେ ମଧ୍ୟ ପ୍ରଦର୍ଶନ କରି ମଜା ମଧ୍ୟ କରିପାରିବ। ଯେତେବେଳେ ତୁମେ ଉପର ଚିତ୍ରକୁ ଦେଖିବ, ସେତେବେଳେ ତୁମକୁ କ'ଣ ଠେକୁଆ ଏବଂ ସିଂହର କାହାଣୀ ନିଶ୍ଚିତ ଭାବରେ ମନେ ପଡ଼ିଯିବ। ଓକେ, ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ରହିଲି ପିଲାମାନେ, ଧନ୍ୟବାଦ।